ସେପଟେ ଝାରସୁଗୁଡ଼ା ଜିଲ୍ଲାରେ ପ୍ରଥମ କରୋନା ଆକ୍ରାନ୍ତ ଚିହ୍ନଟ ହେବା ପରେ ଜିଲ୍ଲା ପ୍ରଶାସନ ବ୍ରଜରାଜନଗର ସହରର ଅନେକ ଅଞ୍ଚଳକୁ ସିଲ୍ କରିଛି। ବ୍ରଜରାଜନଗର ସହରାଞ୍ଚଳର ପାଟ୍ଟଯୋଶୀ ଛକଠାରୁ ଆମ୍ବେଦକର ଛକ, ଗୁଆଲାପଡ଼ା ଦୁର୍ଗା ମନ୍ଦିରଠାରୁ ବୁଢ଼ାବାବା ମନ୍ଦିର, ସୁଭାଷ ଛକଠାରୁ ଟନେଲ ରୋଡ, ସାନଜୋବଠାରୁ ରାମଗଡ଼ ପୋଖରୀ, 3 ନମ୍ବର ଖଣିଠାରୁ ପାଟ୍ଟଯୋଶୀ ଛକକୁ କଣ୍ଟେନମେଣ୍ଟ ଜୋନ୍ ଭାବେ ଘୋଷଣା କରିଛନ୍ତି ଜିଲ୍ଲାପାଳ ସରୋଜ କୁମାର ସାମଲ। ଉକ୍ତ ଅଞ୍ଚଳ ଉପରେ କଡ଼ା ନଜର ରଖିଛି ପ୍ରଶାସନ। କୋରୋନା ମୁକାବିଲା ପାଇଁ ଝାରସୁଗୁଡ଼ା ଜିଲ୍ଲାର ପ୍ରସ୍ତୁତି। 5ଟି ବ୍ଲକର 78ଟି ପଞ୍ଚାୟତରେ 79 ସଙ୍ଗରୋଧ କେନ୍ଦ୍ର ପ୍ରତିଷ୍ଠା କରାଯାଇଥିବା ବେଳେ 3ଟି ପୌରାଞ୍ଚଳରେ 10ଟି ସଙ୍ଗରୋଧ କେନ୍ଦ୍ର ପ୍ରତିଷ୍ଠା କରାଯାଇଛି। ମୋଟ 4510ଟି ବେଡ୍ ବ୍ୟବସ୍ଥା କରିଛି ଝାରସୁଗୁଡ଼ା ଜିଲ୍ଲା ପ୍ରଶାସନ। ଝାରସୁଗୁଡ଼ା ଜିଲ୍ଲାରେ କରୋନା ମୁକାବିଲା ପ୍ରସ୍ତୁତି ନେଇ ସମୀକ୍ଷା କରିଛନ୍ତି ଉତ୍ତରାଞ୍ଚଳ ଆରଡିସି ନିରଞ୍ଜନ ସାହୁ। ରାଜ୍ୟ ବାହାରେ ରହୁଥିବା ଶ୍ରମିକଙ୍କ ପଞ୍ଜୀକରଣ ଆରମ୍ଭ ହୋଇଛି। ପ୍ରବାସୀ ଶ୍ରମିକମାନେ ଝାରସୁଗୁଡ଼ା ଫେରିବା ପୂର୍ବରୁ ସେମାନଙ୍କର ସ୍ୱାସ୍ଥ୍ୟ ପରୀକ୍ଷା କରାଯିବ। ସେମାନଙ୍କୁ 14 ଦିନ କ୍ୱାରେଣ୍ଟାଇନ୍ ସେଣ୍ଟରରେ ବି ରଖାଯିବ। ଅଧିକ ଆଲୋଚନା ପାଇଁ ଫୋନ୍ ଲାଇନରେ ଅଛନ୍ତି ପ୍ରତିନିଧି ସୁରେନ୍ଦ୍ର ବାରିକ। ସୁରେନ୍ଦ୍ର, ପ୍ରଥମ ପଜିଟିଭ ଚିହ୍ନଟ ହେବା ପରେ ଝାରସୁଗୁଡ଼ା ଜିଲ୍ଲାପାଳଙ୍କ ତରଫରୁ, ଝାରସୁଗୁଡ଼ା ଜିଲ୍ଲା ପ୍ରଶାସନ ତରଫରୁ କଣ ସବୁ ବ୍ୟବସ୍ଥା କରାଯାଉଛି ଏବଂ ଅନ୍ୟପଟେ ପ୍ରବାସୀ ଓଡ଼ିଆମାନେ ଯେତେବେଳେ ଫେରିବେ ସେମାନଙ୍କ ପାଇଁ ବ୍ୟବସ୍ଥା କଣ କରାଯାଇଛି?
ଦେଖନ୍ତୁ ବନ୍ଦିତା, ଆମେ ବର୍ତ୍ତମାନ ଅଛୁ ବ୍ରଜରାଜନଗର ଏଏସଏଚ୍ ଛକରେ। ଯେହେତୁ ଗତକାଲି ବ୍ରଜରାଜନଗର ଅଞ୍ଚଳରୁ ଜଣେ ପଜିଟିଭ କରୋନା ରୋଗୀ ଚିହ୍ନଟ ହେବା ପରେ ଗତକାଲି ରାତିରୁ ହିଁ ଜିଲ୍ଲାପାଳ କଣ୍ଟେନମେଣ୍ଟ ଜୋନ୍ ଏବଂ ବଫର ଜୋନ୍ ଘୋଷଣା କରିଥିଲେ ଏବଂ 4 ଜଣ ଅଧିକାରୀଙ୍କୁ ନୋଡାଲ ଅଧିକାରୀ ଭାବେ ଦାୟିତ୍ୱ ଦିଆଯାଇଥିଲା। ତ ବର୍ତ୍ତମାନ ଯୋଉ କଣ୍ଟେନମେଣ୍ଟ ଜୋନରେ ଅଛି ସେଠି କେମିତି ସାନିଟାଇଜ ହେଇପାରିବ, ହେଲ୍ଥ ଚେକଅପ୍ କେମିତି ହେଇପାରିବ, ସେଥିପାଇଁ ଅଧିକାରୀମାନେ ଘର ଘର ବୁଲୁଛନ୍ତି, ମାଇକ୍ ଯୋଗେ ପ୍ରଚାର କରୁଛନ୍ତି। ସବୁଠୁ ବର୍ତ୍ତମାନ ପ୍ରଶାସନ ପାଇଁ ଗୋଟେ ବଡ ଚ୍ୟାଲେଞ୍ଜ ହେଉଛି ଝାରସୁଗୁଡ଼ା ଅଞ୍ଚଳ ଯେହେତୁ ଖଣି ଖାଦାନ ଅଞ୍ଚଳ, ବ୍ରଜରାଜନଗରରେ 2ଟି ଏମସିଏଲ ର ଖଣି ଅଛି, ତ ନିଶ୍ଚିତ ଭାବେ ପ୍ରଶାସନ କହିଲେ ଗୋଟେ ଚ୍ୟାଲେଞ୍ଜ ହଉଛି ଖଣି କାର୍ଯ୍ୟ ହେଲେ କେମିତି ସୁଚାରୁ ରୂପେ ଚଲିପାରିବ ଏବଂ ଲୋକ କେମିତି ସଚେତନ ହେବେ ସେଥିପାଇଁ ଚେଷ୍ଟା ଜାରି ରଖିଛି। କିନ୍ତୁ ଅନ୍ୟପଟେ ଜିଲ୍ଲାପାଳ କହିବାର କଥା ହେଲା, ଯେହେତୁ ଯୋଉ କରୋନା ରୋଗୀ ଚିହ୍ନଟ ହେଇଛନ୍ତି ସେ ହଉଛନ୍ତି ପଶ୍ଚିମବଙ୍ଗ ବାସିନ୍ଦା, ସେ ଝାରସୁଗୁଡ଼ା ଜିଲ୍ଲାର ନୁହଁ। 24 ତାରିଖ ଯେତେବେଳେ ସେ ବ୍ରଜରାଜନଗର ପହଞ୍ଚିଲେ ତାଙ୍କ ତୁରନ୍ତ ତାଙ୍କୁ ହୋମ କ୍ୱାରେଣ୍ଟାଇନ ରଖାଯାଇଥିଲା ଏବଂ ତାଙ୍କ ସ୍ୱାବ ଟେଷ୍ଟ କରାଯାଇଥିଲା। ତ କେମିତି ସେମାନେ କଣ୍ଟାକ୍ଟ ଟ୍ରେସିଂ ହେଇପାରିବ, ଲୋକଙ୍କର ହେଲ୍ଥ ଚେକଅପ୍ ହେଇପାରିବ, ସେଇଟା ପ୍ରଶାସନ ପାଇଁ ଗୋଟେ ବଡ ଚ୍ୟାଲେଞ୍ଜ ହେଇଛି। ବନ୍ଦିତା।
ବିଲକୁଲ, ବହୁତ ବହୁତ ଧନ୍ୟବାଦ ସୁରେନ୍ଦ୍ର ସବିଶେଷ ଆଲୋଚନା ପାଇଁ। ସେପଟେ କେନ୍ଦୁଝର ଜିଲ୍ଲାରେ ପ୍ରଥମ କରୋନା ଆକ୍ରାନ୍ତ ଚିହ୍ନଟ ହେବା ପରେ ଜିଲ୍ଲାବାସୀ ଭୟଭୀତ। ଗତକାଲି ରାତିରେ ସମ୍ପୃକ୍ତ ଆକ୍ରାନ୍ତଙ୍କୁ କଟକର କୋଭିଡ-19 ହସ୍ପିଟାଲକୁ ସ୍ଥାନାନ୍ତର କରାଯାଇଛି। ଆନନ୍ଦପୁର ବ୍ଲକର ପଞ୍ଚୁପଲ୍ଲୀ ପଞ୍ଚାୟତକୁ କଣ୍ଟେନମେଣ୍ଟ ଜୋନ୍ ଭାବେ ଘୋଷଣା କରାଯାଇଛି। ପଞ୍ଚୁପଲ୍ଲୀ ନୂଆଗାଁର 5ଟି ପ୍ରବେଶ ପଥକୁ ସିଲ୍ କରାଯାଇଛି। ଏଥିସହ ଅନ୍ୟ ପଞ୍ଚାୟତର 12ଟି ଗାଁକୁ ବଫର ଜୋନ୍ ଭାବେ ଘୋଷଣା କରାଯାଇଛି। ଆକ୍ରାନ୍ତ ବ୍ୟକ୍ତି ମାର୍ଚ୍ଚ 29 ତାରିଖରେ କୋଲକାତାରୁ ଫେରିଥିଲେ। ହେଲେ ସେ ପଞ୍ଚାୟତର ସଙ୍ଗରୋଧ ଘରେ ରହିନଥିଲେ କିମ୍ବା ଘରେ ମଧ୍ୟ ଆଇସୋଲେସନରେ ରହିନଥିବା ଲୋକେ ଅଭିଯୋଗ କରିଛନ୍ତି। ଗତକାଲି ତାଙ୍କ ପରିବାରର 9 ଜଣଙ୍କ ସହ ପାଖାପାଖି 20 ଜଣଙ୍କ ନମୁନା ସଂଗ୍ରହ କରାଯାଇଛି। ଆଜି ତାଙ୍କର ଭ୍ରମଣ ଇତିହାସ ଏବଂ ମିଳାମିଶା ସମ୍ପର୍କରେ ସମ୍ପୂର୍ଣ୍ଣ ତଥ୍ୟ ହାସଲ ହେବା ପରେ ଉପଯୁକ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ପ୍ରଶାସନ ପକ୍ଷରୁ ସୂଚନା ଦିଆଯାଇଛି। ଅଧିକ ଆଲୋଚନା କରିବା ଫୋନ୍ ଲାଇନରେ ଅଛନ୍ତି ଆମ ପ୍ରତିନିଧି ଅଭୟ ମହାପାତ୍ର। ଅଭୟ, ବର୍ତ୍ତମାନ ପ୍ରଥମ କରୋନା ଆକ୍ରାନ୍ତ ଚିହ୍ନଟ ହୋଇସାରିଛି କେନ୍ଦୁଝର ଜିଲ୍ଲାରେ। ଜିଲ୍ଲାବାସୀଙ୍କର ସ୍ଥିତି କଣ କେମିତି ରହିଛି, ପ୍ରଶାସନିକ ପଦକ୍ଷେପ କେମିତି ରହିଛି, କଣ୍ଟେନମେଣ୍ଟ ଜୋନ୍ର ବ୍ୟବସ୍ଥା କେମିତି ରହିଛି?
ବନ୍ଦିତା, ଆମେ ଦର୍ଶକମାନଙ୍କୁ ଯେମିତି ସୂଚନା ଦେଉଥିଲେ ଯେ କେନ୍ଦୁଝର ଜିଲ୍ଲାର ପ୍ରଥମ କରୋନା ଆକ୍ରାନ୍ତ ଚିହ୍ନଟ ହେବା ପରେ ଜିଲ୍ଲାବାସୀ ପୁରାପୁରି ଆତଙ୍କିତ ଭାବରେ ଅଛନ୍ତି ଏବଂ ବିଶେଷ ଭାବେ ଆନନ୍ଦପୁର ବ୍ଲକ, ଘସିପୁରା ବ୍ଲକ ଏବଂ ହାଟଡିହି ବ୍ଲକର ଲୋକମାନେ ଯେହେତୁ ପାଖାପାଖି ଅଞ୍ଚଳ, ସେମାନେ ଅତ୍ୟନ୍ତ ଆତଙ୍କିତ ଭାବରେ ଅଛନ୍ତି। ଏବଂ ଦର୍ଶକ ସୂଚନା ଦେବା ଯେ ଜଣେ ଶ୍ରମଜୀବୀ ଥିଲେ ଯିଏ ପ୍ରଥମ କରୋନା ଆକ୍ରାନ୍ତ ପଞ୍ଚୁପଲ୍ଲୀ ନୂଆ ଗାଁର, ସିଏ ଗତ ମାର୍ଚ୍ଚ ମାସ 29 ତାରିଖରେ ଫେରିଥିଲେ କୋଲକାତାରୁ ଏବଂ ଯାହା ଲୋକମାନଙ୍କର ଅଭିଯୋଗ ଯେ ସେ ଯୋଉ ହାଇସ୍କୁଲରେ ଯୋଉ କ୍ୱାରେଣ୍ଟାଇନ ଆଇସୋଲେସନ ଗୃହ ସେଥିରେ ରହିନଥିଲେ ଏବଂ ନିଜ ଘରେ ମଧ୍ୟ କ୍ୱାରେଣ୍ଟାଇନ ରହିନଥିଲେ ଏବଂ ପାଖାପାଖି 15ରୁ 20 ଦିନ ସିଏ ବିଭିନ୍ନ ଆତଯାତ କରିଥିଲେ, ବିଭିନ୍ନ ଲୋକଙ୍କ ସହିତ ମିଳାମିଶା ମଧ୍ୟ କରିଥିଲେ। ଏବଂ ଗତକାଲି ଯେତେବେଳେ ଜଣାପଡ଼ିଥିଲା ଯେ ସେ କରୋନା ଆକ୍ରାନ୍ତ ଏବଂ ଗାଁରେ ଉତ୍ତେଜନା ପ୍ରକାଶ ପାଇଥିଲା, ଲୋକମାନେ ବହୁତ ଡରି ଯାଇଥିଲେ, ଆତଙ୍କିତ ହୋଇଥିଲେ ଯେ କାହାକୁ ମଧ୍ୟ ସେ କରୋନା ଆକ୍ରାନ୍ତ ହେଇପାରେ, ଯେହେତୁ ସେ ବହୁତ ଲୋକଙ୍କ ସାଙ୍ଗରେ ମିଳାମିଶା କରିଛନ୍ତି, ପଞ୍ଚାୟତକୁ ପିଡିଏସ୍ ସାମଗ୍ରୀ ଆଣିବାକୁ ଯାଇଥିଲେ, କୌଣସି ବ୍ୟାଙ୍କକୁ ଯାଇଥିଲେ ଏବଂ ବିଭିନ୍ନ ସମ୍ପର୍କୀୟ ମାନଙ୍କ ସହିତ ମଧ୍ୟ ଦେଖା କରିଥିଲେ, ଗାଁରେ ଉଠାବସା ସମସ୍ତ କରିଥିଲେ। ତ ଏହାପରେ ଲୋକମାନେ ଆତଙ୍କିତ ହୋଇ ପଡ଼ିଥିଲେ ଏବଂ ଜିଲ୍ଲା ପ୍ରଶାସନ ତରଫରୁ ସନ୍ଧ୍ୟା ସମୟରେ ସମଗ୍ର ପଞ୍ଚାୟତକୁ କଣ୍ଟେନମେଣ୍ଟ ଜୋନ୍ ହିସାବରେ ଘୋଷଣା କରାଯାଇଥିଲା ଏବଂ 5ଟି ପ୍ରବେଶ ପଥ ରହିଛି ଯୋଉ ନୂଆ ଗାଁର, ତାକୁ ସିଲ୍ କରାହେଇଥିଲା ଏବଂ ପଡୋଶୀ ବାଇଲୋ ପଞ୍ଚାୟତ, ବେଲବାଳି ପଞ୍ଚାୟତ, ତାର ପ୍ରାୟ 11ଟି ଗାଁକୁ ବୋପର ଜୋନ୍ ଭାବେ ମଧ୍ୟ ଘୋଷଣା କରାଯାଇଛି।
ଆଚ୍ଛା ଅଭୟ, ଏଇ ଯୋଉ ଅଭିଯୋଗ ରହିଛି ଗ୍ରାମବାସୀଙ୍କର ଯେ ସେ ଆଇସୋଲେସନରେ ରହିନଥିଲେ, ଘରେ ପଞ୍ଚାୟତରେ ମଧ୍ୟ ସଙ୍ଗରୋଧ ଘରେ ରହିନଥିଲେ, ତାହେଲେ ଆକ୍ରାନ୍ତଙ୍କ ସଂଖ୍ୟା କିମ୍ବା ସଂକ୍ରମିତଙ୍କ ସଂଖ୍ୟା ହୁଏତ ବଢିପାରେ, ଏ ଆଶଙ୍କା ତ ଜିଲ୍ଲାବାସୀଙ୍କ ଭିତରେ ରହିବା ସ୍ୱାଭାବିକ। କିନ୍ତୁ ଅନ୍ୟପଟରେ ଜିଲ୍ଲା ପ୍ରଶାସନ ତରଫରୁ ନମୁନା ସଂଗ୍ରହ ପ୍ରକ୍ରିୟାକୁ କଣ କେମିତି କରାଯାଇଛି, କାହାକୁ ଚିହ୍ନଟ କରାଯାଇଛି କି ନମୁନା ସଂଗ୍ରହ କରାଯାଇଛି ଏମିତି କି?
ବନ୍ଦିତା, ଗତକାଲି ଆମେ ଦର୍ଶକମାନଙ୍କୁ ସୂଚନା ଦେବା, ଏଇ ଯୋଉ ତାର ଯୋଉ ଭ୍ରମଣ ଇତିହାସ କିମ୍ବା ସେ କେତେ ଜଣ ସାଙ୍ଗରେ ମିଳାମିଶା କରିଥିଲେ, ସେଥିପାଇଁ ପ୍ରାୟ 20 ଜଣ ଅଧିକାରୀ ଗତକାଲି ରାତିରେ ଥିଲେ ଗାଁରେ ଏବଂ ଏହି ପ୍ରକ୍ରିୟା ଜାରି ରହିଥିଲା। ଏବଂ ଯାହା ଆମେ ସୂଚନା ଦେବା ଦର୍ଶକମାନଙ୍କୁ ଯେ ତାଙ୍କର ଘରର 9 ଜଣ ଏବଂ ପାଖାପାଖି ଯୋଉ ସମ୍ପର୍କୀୟ ଥିଲେ ତାଙ୍କ ପ୍ରାୟ 20 ଜଣଙ୍କର ଗତକାଲି ରାତିରେ ନମୁନା ସଂଗ୍ରହ କରାଯାଇଛି ଏବଂ ଆଜି ଯୋଉ ତାର ଭ୍ରମଣ ଇତିହାସ, ସେ କାହା ସାଙ୍ଗେ ମିଶିଥିଲେ, ତାର ଏକ ସମ୍ପୂର୍ଣ୍ଣ ତାଲିକା ପ୍ରସ୍ତୁତ କରାଯିବ।
ବିଲକୁଲ, ଆଜି ଭ୍ରମଣ ଇତିହାସ ଏବଂ ମିଳାମିଶା ସମ୍ପର୍କରେ ସମ୍ପୂର୍ଣ୍ଣ ତଥ୍ୟ ହାସଲ ହେବା ପରେ ପ୍ରଶାସନିକ ସ୍ତରରୁ ଉପଯୁକ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ମଧ୍ୟ ସୂଚନା ମିଳିଛି। ଧନ୍ୟବାଦ ଅଭୟ ସବିଶେଷ ଆଲୋଚନା ପାଇଁ। ଦେବଗଡ଼ ବାସୁଦେବପୁରରୁ କୋଭିଡ ପଜିଟିଭ ଜଣେ ରୋଗୀ ବାହାରିବା ପରେ ଜିଲ୍ଲା ପ୍ରଶାସନ ପକ୍ଷରୁ ତତ୍ପରତା ପ୍ରକାଶ ପାଇଛି। ବାସୁଦେବପୁର ସିଲ୍ କରିବା ସହ 7ଟି ଗାଁକୁ କଣ୍ଟେନମେଣ୍ଟ ଅଞ୍ଚଳ ଘୋଷଣା କରାଯାଇଛି। 7ଟି ଗାଁ ହେଉଛି ବାସୁଦେବପୁର, ନୂଆଗାଁ, ସାମନ୍ତରାପଲ୍ଲୀ, ସୁନାମୁଣ୍ଡା, ଝାଟକିପଲ୍ଲୀ, ଖୁଣ୍ଟପଶି ଏବଂ କମଳା ବଗିଚା। ଏହିସବୁ ଗାଁରେ ବାହାରୁ ଲୋକଙ୍କୁ ଆସିବା ଏବଂ ଯିବା ଉପରେ କଟକଣା ଲଗାଯାଇଛି। ପୋଲିସ ପକ୍ଷରୁ କଡ଼ାକଡ଼ି ଯାଞ୍ଚ ମଧ୍ୟ ଚାଲିଛି। ଅଧିକ ଆଲୋଚନା ପାଇଁ ସିଧାସଳଖ ଯିବା ଆମ ପ୍ରତିନିଧି ତ୍ରିବିକ୍ରମ ପ୍ରଧାନଙ୍କ ପାଖକୁ। ତ୍ରିବିକ୍ରମ, ଦେବଗଡ଼ରୁ ପ୍ରଥମ କରୋନା ପଜିଟିଭ ବାହାରି ସାରିଛନ୍ତି। କଣ୍ଟେନମେଣ୍ଟ ଅଞ୍ଚଳରେ କଣ ବ୍ୟବସ୍ଥା କରାଯାଇଛି ଏବଂ କେତୋଟି ଅଞ୍ଚଳକୁ, ଟୋଟାଲ କେତୋଟି ଗାଁକୁ କଣ୍ଟେନମେଣ୍ଟ ଅଞ୍ଚଳ ଘୋଷଣା କରାଯାଇଛି?
ଦେଖନ୍ତୁ ବନ୍ଦିତା, ଦେବଗଡ଼ରେ ପ୍ରଥମ କରୋନା ରୋଗୀ ଚିହ୍ନଟ ହେବା ପରେ ଜିଲ୍ଲା ପ୍ରଶାସନ ପକ୍ଷରୁ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରାଯାଇଛି। 7ଟି ଗାଁ, 2ଟି ଗ୍ରାମ ପଞ୍ଚାୟତ, ତିଲେଇବଣି ବ୍ଲକର 2ଟି ଗ୍ରାମ ପଞ୍ଚାୟତ, କଲଣ୍ଡା ଗ୍ରାମ ପଞ୍ଚାୟତ ଏବଂ ବଣିଆ କିଲିଣ୍ଡା ଗ୍ରାମ ପଞ୍ଚାୟତର ସମୁଦାୟ 7ଟି ଗାଁ, ଯେଉଁଥିରେ 5ଟି ରାଜସ୍ୱ ଗ୍ରାମ ଏବଂ 2ଟି ହେମଲେଟ୍କୁ ମିଶାଇ 7ଟି ଗାଁକୁ କଣ୍ଟେନମେଣ୍ଟ ଜୋନ୍ ଭାବେ ଘୋଷଣା କରାଯାଇଛି ଏବଂ ସମ୍ପୂର୍ଣ୍ଣ ରୂପେ ସିଲ୍ କରିଦିଆଯାଇଛି। ଏବଂ ଯେଉଁ କରୋନା ଯିଏ ଅଛନ୍ତି ପେସେଣ୍ଟ, ତାଙ୍କୁ କୋଭିଡ ହସ୍ପିଟାଲରେ ଭର୍ତ୍ତି କରିବା ପରେ ତାଙ୍କ ଟ୍ରାଭେଲ ହିଷ୍ଟ୍ରି ଯାହା ଯାଞ୍ଚ କରାଯାଇଛି, ଯେପରି ଆପଣ କହୁଥିଲେ ପୂର୍ବରୁ, ସେ ରେଢ଼ାଖୋଲ ଦେଇ ପାଦରେ ଚାଲି ଚାଲି ଯାଇଥିବାର ସୂଚନା ରହିଛି। ସେ କଲିକତାରୁ ନାସିକ ଅଙ୍ଗୁର ଗାଡ଼ି ଚଲାଉଥିଲେ ଏବଂ ସେଇ ଟ୍ରକ୍ରେ ସେ ଓହ୍ଲାଇବା ପରେ, ରେଢ଼ାଖୋଲରେ ଓହ୍ଲାଇବା ପରେ ପାଦରେ ଚାଲି ଚାଲି ଯାଇଥିବାର ସୂଚନା ରହିଛି। ଏବଂ ତାଙ୍କର ଯାହା ଟ୍ରାଭେଲ ହିଷ୍ଟ୍ରି ରହିଛି ଯେ ସେ ପ୍ରଥମେ ପହଞ୍ଚିଥିଲେ ଗାଁରେ, ଗାଁ ଲୋକ ତାଙ୍କୁ ମନା କରିବା ପରେ ପଶାଇ ଦେଇନଥିଲେ ଏବଂ ପରବର୍ତ୍ତୀ ସମୟରେ ସେ ପୁଣି ଯାଇ ଟ୍ରିଟମେଣ୍ଟ ପାଇଁ ଯାଇଥିଲେ ଏବଂ ସ୍ୱାବ୍ ଟେଷ୍ଟ ପାଇଁ ଦେଇଥିଲେ। ପରବର୍ତ୍ତୀ ସମୟରେ ତା ପଜିଟିଭ୍ ବାହାରିଥିଲା। ତେବେ ସେ ସମୟ ଭିତରେ ସେ ଯେହେତୁ ଘରେ ଥିଲେ, ସେଇ ଘରେ ତାଙ୍କ ପରିବାରର ଯେଉଁ ରହିଛି, ପରିବାରର ଅନ୍ୟ ସମସ୍ତଙ୍କ ସହିତ ସେ ମିଶିଥିଲେ ଏବଂ ଗାଁର ଅନ୍ୟ ଲୋକଙ୍କ ସହିତ ମିଶିଥିବାର ମଧ୍ୟ ଯାହା ଆମ ପାଖରେ ସୂଚନା ରହିଛି ଏବଂ ଏପରିକି ନିକଟବର୍ତ୍ତୀ ଅଞ୍ଚଳକୁ ମଧ୍ୟ ଯାଇଥିବାର ସୂଚନା ରହିଛି। ତେବେ ସମସ୍ତଙ୍କୁ ଟ୍ରେସ୍ କରାଯାଉଛି ଜିଲ୍ଲା ପ୍ରଶାସନ ପକ୍ଷରୁ ଏବଂ କଣ୍ଟେନମେଣ୍ଟ ଜୋନ୍ ଅଞ୍ଚଳକୁ କାହାକୁ ପ୍ରବେଶ କରିବା ପାଇଁ ଏବଂ ବାହାରକୁ ବାହାରିବା ପାଇଁ ଅନୁମତି ଦିଆଯାଇ ନାହିଁ। ତେବେ ଦେବଗଡ଼ ଜିଲ୍ଲାରେ
ବର୍ତ୍ତମାନ ସ୍ୱାବ କିମ୍ବା ନମୁନା ସଂଗ୍ରହ ପ୍ରକ୍ରିୟା ଆରମ୍ଭ ହେଲାଣି କି ଅନ୍ୟମାନଙ୍କର?
ହଁ, ନିଶ୍ଚିତ ଭାବରେ, ଯେହେତୁ ଗତକାଲି ଜଣାପଡ଼ିବା ପରେ ପ୍ରଶାସନ ପକ୍ଷରୁ ସ୍ଥାନୀୟ ଯେଉଁମାନେ ତାଙ୍କ ସଂସ୍ପର୍ଶରେ ଆସିଥିବାର ରହିଥିଲା ସୂଚନା, ସେମାନଙ୍କଠାରୁ ସ୍ୱାବ ସଂଗ୍ରହ କରାଯାଉଛି ଏବଂ ପୂର୍ବରୁ ମଧ୍ୟ ଜିଲ୍ଲା ପ୍ରଶାସନ ବେଶ ପ୍ରସ୍ତୁତ ରହିଛି। ସମସ୍ତ ଗ୍ରାମ ପଞ୍ଚାୟତ ଗୁଡ଼ିକରେ ସଙ୍ଗରୋଧ କେନ୍ଦ୍ର ଗୁଡ଼ିକ ଖୋଲାଯାଇଛି। ତେବେ ଯେଉଁ ସନ୍ଦିଗ୍ଧ ସେ ପହଞ୍ଚିବା ପରେ ପ୍ରଥମେ ପହଞ୍ଚିଥିଲେ, ସେତେବେଳେ ଯେହେତୁ ଗାଁ ଲୋକ ଅଭିଯୋଗ କରିଥିଲେ, ତାପରେ ସେ ଯେହେତୁ ଘରେ ହୋମ୍ କ୍ୱାରେଣ୍ଟାଇନ୍ରେ ଥିଲେ ବୋଲି କୁହାଯାଉଛି, ସେ ସମୟରେ ସେ ଘରୁ ବାହାରକୁ ବାହାରିଥିବାର ଯଦି ସୂଚନା ମିଳୁଛି, ସେଗୁଡ଼ିକୁ ମଧ୍ୟ ତଦନ୍ତ କରାଯାଉଛି ଯେ କେଉଁ କେଉଁ ମାନଙ୍କୁ ସେ ଭେଟିଥିଲେ ଏବଂ ଘରୁ ବାହାରି କେଉଁ ସ୍ଥାନକୁ ଯାଇଥିଲେ, କାହା କାହା ସହିତ ମିଶିଥିଲେ, ସେ ସମ୍ପର୍କରେ ମଧ୍ୟ ଅଧିକ ତଥ୍ୟ ସଂଗ୍ରହ କରାଯାଉଛି। ଏବଂ ସେ ରେଢ଼ାଖୋଲରୁ ଯେଉଁ ଚାଲି ଚାଲି ଯାଇଥିଲେ କୁହାଯାଉଛି, ବାଟରେ କେଉଁ କେଉଁମାନଙ୍କ ସହିତ ସମ୍ପର୍କରେ ଆସିଥିଲେ କି ଏବଂ ଚାଲି ଚାଲି ଯିବା ଭିତରେ କିଛି ଲୋକ କାହା ସହିତ ଲିଫ୍ଟରେ ଯାଇଥିଲେ କି ଏବଂ କେମିତି ଘରକୁ ପହଞ୍ଚିବା ପରେ କାହା କାହା ସହିତ ମିଶିଥିଲେ ଏବଂ ଘରେ ରହିବା ପରେ ତଥା ଡାକ୍ତରଖାନାକୁ ଯାଇ ସ୍ୱାବ୍ ଦେବା ପରେ ଟେଷ୍ଟ ପାଇଁ ପଠାଯାଇଥିଲା, ସେ ସମୟ ଭିତରେ ଯେଉଁ ଘରେ ରହିଥିଲେ ସେ ସମୟରେ କେଉଁମାନଙ୍କ ସହିତ ମିଶିଥିଲେ, ଘରର କେଉଁମାନଙ୍କ ସହିତ ସେ ମିଶିଥିଲେ ଏବଂ ଘର ବାହାରର ଗାଁର ଏବଂ ଗାଁ ଆଖପାଖ ଲୋକ କେଉଁମାନଙ୍କ ସହିତ ମିଶିଥିଲେ ସେ ସମ୍ପର୍କରେ ମଧ୍ୟ ସୂଚନା ସଂଗ୍ରହ କରାଯାଇଛି। ଏବଂ ଯେଉଁ ଟ୍ରକ୍ରେ ସେ ଆସିଥିଲେ, ଯାହା ସୂଚନା ରହିଛି ସେ ଟ୍ରକ୍ ଏବେ ନାସିକରେ ରହିଛି ବୋଲି ଏବଂ ନାସିକ ସେ ଟ୍ରକ୍କୁ ମଧ୍ୟ ଟ୍ରେସ୍ କରାଯାଉଛି, ଟ୍ରକ୍ ଚାଳକଙ୍କୁ, ସେ ଟ୍ରକ୍ରେ ଆଉ କେଉଁ କେଉଁମାନେ ବସିଛନ୍ତି ଏବଂ ସେ ବର୍ତ୍ତମାନ କେଉଁଠି ଅଛି ତାକୁ ମଧ୍ୟ ଟ୍ରେସ୍ କରାଯାଉଛି। ତେବେ ଦେବଗଡ଼ରେ ପ୍ରଥମ କରୋନା
ବିଲକୁଲ ପୁରା କଣ୍ଟାକ୍ଟ ଟ୍ରେସିଂ ପ୍ରକ୍ରିୟା ବର୍ତ୍ତମାନ ଜାରି ରହିଛି ଏବଂ ତାଙ୍କ ସଂସ୍ପର୍ଶରେ, ଆକ୍ରାନ୍ତଙ୍କ ସଂସ୍ପର୍ଶରେ କେଉଁମାନେ ଆସିଥିଲେ ସେ ନେଇକି ମଧ୍ୟ ବର୍ତ୍ତମାନ ଖୋଜାଖୋଜି ଆରମ୍ଭ କରିସାରିଛି ପ୍ରଶାସନ। ଧନ୍ୟବାଦ ତ୍ରିବିକ୍ରମ ସବିଶେଷ ଆଲୋଚନା ପାଇଁ।